ଶ୍ରୀମାନ ସତ୍ୟ ନାରାୟଣ ମହାପ୍ରଭୁଙ୍କର ପ୍ରୀତି ଅର୍ଥେ ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ ବୋଲ। କଲ୍ୟାଣମୟୀ ଜଗତ ବନ୍ଦିଆ ପରମେଶ୍ୱରୀ ଭଗବତୀ ଝଙ୍କଡ଼ ବାସିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ମା ଭଗବତୀ ବିରଜା ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରେ ହରେ।
ବୋଲ।
ପ୍ରଭୁ ହେରୁଣ୍ଡି ଭୂତ ଆବାଲ ବୃଦ୍ଧ ବନିତା ମାନଙ୍କର କରନ୍ତୁ କଲ୍ୟାଣ ଶ୍ରୀ ସତ୍ୟ ନାରାୟଣ ମହାପ୍ରଭୁ। ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ।
ହରେ ବୋଲା।
ଓಂ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ
ନମୋ ନମଃ।
ମାଲୁ ଆଶା ସୁରାଶି ଭବଦଙ୍ଗ ବୋଲି ଭାସୈବ ଦାସୀ କୃତ ଦୁଗ୍ଧ ସିନ୍ଧୁ। ମନ୍ଦ ସ୍ମୃତିର୍ନିନ୍ଦିତ ସାରଦେନ୍ଦୁ ବନ୍ଦେ ରବୀନ୍ଦାସନ ସୁନ୍ଦରୀ ତ୍ୱାଂ।
ହରି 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 my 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 ହଉ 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 ହଉ।
ଯାଉ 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 ଯାଉ, ଗଲା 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 ରେ।
ଓಂ ଭଜେ ବ୍ରଜୈକ ମଣ୍ଡନ ସମସ୍ତ ପାପ ଖଣ୍ଡନ ଶୁଭାଗତ ଚିତ୍ତରଞ୍ଜନ ସଦୈବ ନନ୍ଦ ନନ୍ଦନ। ସପିଝ ଗୁଚ୍ଛ ମସ୍ତକ ସୁନାଦ ବେଣୁ ହସ୍ତକ ଅନଙ୍ଗ ରଙ୍ଗ ସାଗର ନମାମି କୃଷ୍ଣ ନାଗର। ଓಂ ନାରାୟଣ ପରାକ୍ଷରା ନାରାୟଣ ପରାବେଦା ନାରାୟଣ ପରାପିତା ନାରାୟଣ ପରାମାତା ନାରାୟଣ ପରାଗତି ବିଭୁ ନାରାୟଣ ପରା ମୁକ୍ତି।
ନାଇଁ, ଯଥେଷ୍ଟ ହେଇଗଲା, ଭାଗରୁ ବଳକା ହେଇଯାଉଛି।
ଆଉ
ରହିଯା। ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମର୍ଚ୍ଚନୀୟ ପରମ ବନ୍ଦନୀୟ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ,
ହଁ ହଁ।
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ
ବରଦେ
ଶାରଦା ବରଦେ ମା ଦୟାସାଗରୀ।
ମା
ସ୍ତୁତା ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ ଚିତ୍ତମନକୁ ଅର୍ପଣ କଲା ପରେ
ଆଜ୍ଞା।
ବୁଢ଼ା ପୁଅ
ଆଜ୍ଞା।
ପୀର ଦରବାର ଉପରେ ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ପାଠ କରିଛି।
ଆଜ୍ଞା, ମଙ୍ଗଳାଚରଣ କରିଛନ୍ତି ଆମେ ଜାଣୁଛୁ, ହେଲେ କିଏ ଲେଖିଛନ୍ତି, କୋଉ ବହିରୁ ଆସିବ, ସେଇଟା ନ କହିଲେ ଆମେ ଜାଣିବୁ କେମିତି?
ହଁ।
କଲା ଚତୁର୍ବିଧା ଭଜନ୍ତେ ମହାଜନା ସୁକୃତ ଅର୍ଜୁନ, ଆର୍ତି ଅର୍ଥାର୍ଥୀ ଜ୍ଞାନୀଶ୍ଚ ଜିଜ୍ଞାସୁ ଭରତର୍ଷଭ।
ଆଜ୍ଞା।
ବହି ହେଲା ଶ୍ରୀମଦ ଭାଗବତ ଗୀତା।
ବାସ୍।
କବି ହେଲେ ପରାଶର ଆତ୍ମଜ ସତ୍ୟାବତୀ ନନ୍ଦନ ଭଗବାନ କୃଷ୍ଣ ଦ୍ୱୈପାୟନ।
ବାସ୍, ତାହେଲେ ସେଇଥିରୁ ପଦେ ପଦେ ବର୍ତ୍ତମାନ ଆମ ସମସ୍ତଙ୍କୁ ବୁଝେଇବାକୁ ପଡିବ।
ହ୍ୟାଲୋ। ହଁ, ହୋତା ସାର୍ କହୁଛି।
ହଁ, ଏତିକି ବେଳକୁ କିଏ ସେ ଗୋଟେ ଫୋନ କରୁଛନ୍ତି।
ହଁ। ହଁ, ମୁଁ ଅରେଇ ମଞ୍ଚ ଉପରେ ବର୍ତ୍ତମାନ ଠିଆ ହେଇସାରିଲିଣି, ମୋତେ ବ୍ୟସ୍ତ କରନ୍ତା ନାହିଁ। ଜଗତରେ ଭକ୍ତି ହେଲା ଅନେକ ପ୍ରକାର।
ଅନେକ ପ୍ରକାର ଭକ୍ତି ଅଛି।
ଭକ୍ତି କେତେ ପ୍ରକାର?
ଆଜ୍ଞା, ଭକ୍ତି ତ ଦି ପ୍ରକାର ଆଉ।
ନବଧା ଭକ୍ତି।
ନବଧା ଭକ୍ତି ଭିତରେ ଭିତରେ ଅଛି ଆଜ୍ଞା।
ଏ ନଅ ପ୍ରକାର ଭକ୍ତିକୁ
ଆଜ୍ଞା।
ଏଇ ଯାଜପୁର ଅଞ୍ଚଳର ଗୋଟେ ପୁଅ ଲେଖିଲା।
ଆଚ୍ଛା।
କଲା ଭକତ ବତ୍ସଳ ଶ୍ରୀ ହରି ଭକ୍ତି ସରିଛି ତୋର।
ହେ ଭକ୍ତି ସରିଛି ତୋର, ହେ ଭକ୍ତି ସରିଛି ତୋର।
ପୂର୍ବ ଭଗତ ସକଳ କଲେ ଅଧି
ଆର ଅଧିକାର ହେଲି ଅଧିକାର ହରି ଅଧିକାର ଓରେ ଭୋଲା ଅଧିକାର ନିରଧିକାର ହେ ନିରଧିକାର ନିରଧିକାର ହେ।
କଲା ନାମ ଶ୍ରବଣକୁ ଗାଇବି ହୋଇବ କାରଣ।
ରେ ହୋଇ ମୋ କାରଣ, ହେ ହୋଇ ମୋ କାରଣ।
ଅଭିମନ୍ୟୁ ସୁତ ଗାଇଛି ତାର ଧନ୍ୟ ଜୀବନ।
ଧନ୍ୟ ଜୀବନ ହେ ଧନ୍ୟ ଜୀବନ, ଧନ୍ୟ ଜୀବନ, ଧନ୍ୟ ଜୀବନ ହେ ଧନ୍ୟ ଜୀବନ, ଧନ୍ୟ ଜୀବନ ହେ।
ଶ୍ରବଣ, ଅର୍ଚ୍ଚନ, କୀର୍ତ୍ତନ, ବିଷ୍ଣୁପାଦ ସେବନ, ନଅ ପ୍ରକାର ଭକ୍ତି।
ବାସ୍। ନଅ ପ୍ରକାର ଭକ୍ତି ଅଛି। ଭକ୍ତମାନେ ଯେତେ ପ୍ରକାର ଭକ୍ତି କରିପାରନ୍ତୁ।
ଏ ମଞ୍ଚ ହଉଛି ମୋ ପାଇଁ ଅନନ୍ୟ।
ଆଜ୍ଞା।
ଆଜ୍ଞା, ଏ ମଞ୍ଚ
ଅନେକ ଘାତ ପ୍ରତିଘାତ ସହିବା ପରେ
ବାସ ବାସ।
ମୁଁ ଏଇ ଗାଁ ଦେଇକି ଆଜି ସକାଳୁ ଏଇପଟେ ଗଲି ଘରକୁ।
ଆଜ୍ଞା।
ହଁ।
ରାଜକନିକା ବାଦପାଲା ଗାଇକି
ବାସ।
ସିଂହପୁର ଦେଇକି ଏଇ ଅଞ୍ଚଳ ଦେଇକି ଗଲି।
ଓହୋ।
ମୁଁ ଆଜି ଆସିବା କଥା ନୁହଁ।
କଣ କରିବା ଆଉ?
ମୋ ପାଖକୁ ଘନ ଘନ ଫୋନ ଗଲା, ସାର୍ ଆପଣ ଏ ଅନୁଷ୍ଠାନକୁ ଆସନ୍ତୁ ନାହିଁ।
ବାସ। ଆହା, ବାରମ୍ବାର ଫୋନ ଗଲା, ସାର୍ ଅନୁଷ୍ଠାନକୁ ତମେ ଆସନି ବୋଲି।
ନୃସିଂହ ହୋତା ଏ ମଞ୍ଚକୁ ଆସିବନି।
ଆଚ୍ଛା।
ମୁଁ କହିଲି କି?
କି?
କାହିଁକି ଯିବିନି?
କାହିଁକି, କଣ ପାଇଁ?
କଣ ଅସୁବିଧା ହେଇଛି?
ହଁ।
ନା, ଆପଣ ଯୋଉ ମଞ୍ଚ ଉପରେ ଠିଆ ହେଇ
ଆଜ୍ଞା।
26 ଗାୟକକୁ କାଟିକି ସିଲକପ ନେଇକି ଗଲେ, ସେ ମଞ୍ଚ ଆଉ ସେଠି ନାହିଁ।
ଗଲେ,
ଆଉ
ଆମେ ଭାଗ ଭାଗ ହେଇଯାଉଛୁ। ମୁଁ କହିଲି ମୁଁ ତ ଭାଗ ହେଇନି।
ନାଇଁ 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 ନାଇଁ, ସେ ପାଲା ବାଲା କୋଉଠି ଭାଗ ହେବେ?
ହଁ,
ମୁଁ ଘରକୁ ଯାଇ ପହଞ୍ଚିଛି, ମୋ ସ୍ତ୍ରୀ କହିଲେ ଏଇ
ଏ
ତମେ ଉତ୍କଳ ହସ୍ପିଟାଲରେ ପଡ଼ିଥିଲ, ମୁଁ ଜାଣିଛି ସେ ଗାଁ ବାଲା ମା ବିରଜା ମନ୍ଦିରରେ ତମେ ବଞ୍ଚିବା ପାଇଁ ଦୀପ ଜାଳିଛନ୍ତି ଏଇ ଗାଁ ଲୋକ।
ହଁ ହଁ, ଆଚ୍ଛା,
ହଁ ହଁ
ଯଦି ତମେ ଆଜି ବଞ୍ଚିଛ ଏ ଗାଁଙ୍କର ଅର୍ଘ୍ୟ କିଛି ଅଛି।
ନିଶ୍ଚିତ।
ପାଳିଆ ମାନଙ୍କୁ ଘରକୁ ମୁଁ ଛାଡ଼ି ନଥାଏ।
ହଁ ହଁ
ତୁ ତ ହଁ କରିବୁ ଆଉ,
ଆଜ୍ଞା, ମୁଁ ତ ହଁ କରିବା ପାଇଁ ବଇଛି, ଆଉ ତମରି ଅନ୍ନ ଖାଉଛି, ହଁ କରିବାକୁ ବଇଛି।
ତୋ ରାତିକ ପଇସା କମ ହେଇଛି
ନାଇଁ ଆଜ୍ଞା, ଯଥେଷ୍ଟ।
ଯଥେଷ୍ଟ। କୋଉ ଭେଳାରେ ମୋ ମା ମତେ ଜନ୍ମ କରିଛି ମୁଁ ଜାଣିନି।
ସତ କଥା, ଅହಂ ଭାଗ୍ୟ।
ମୁଁ ଗୋଟେ ରାଜନୀତିଆ ହେଇଗଲେ କଣ ବଡ ହେଇଯିବି?
ନାଇଁ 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 ନାଇଁ।
ଏଇ ଅରେଇ ପାଲା ଗାଇଲି, ରାଷ୍ଟ୍ରପତି ମତେ ପୁରସ୍କାର ଦେଲା।
ହଁ, ବାସ୍, ଆଖୁ ଲାଗି କାମିଶ୍ରୀ ପାଣି ଖାଉଛି।
ହଁ,
ଏଇ ଅରେଇ ପାଲା ମଞ୍ଚ ଗାଇଲି, ରାଜ୍ୟପାଳ ମତେ ପୁରସ୍କାର ଦେଲା।
ହଁ,
ଏ
ଆଉ ଜୀବନରେ ମୋର କଣ ଦରକାର ଆଜ୍ଞା?
କଣ ଦରକାର?
ତେଣୁ ଯେତିକି ଦିନ ନିଃସ୍ୱ ହେଇଗଲୁ ସେତିକି ବେଳେ ଲକ୍ଷ୍ମୀ ପୂଜା କଲୁ।
ହଁ ହଁ ହଁ
ମୋ ଉପରେ ଖରାପ ଭାବିବେନି।
ନାଇଁ ଆଜ୍ଞା,
ଆଜିକାଲି ଯୋଉ ମୂର୍ତ୍ତି ପୂଜା ହଉଛି, ଆମେ ଯେତେବେଳେ ଛୁଆ ଛୁଆ ହେଇଥିଲୁ, ମୁଁ ତ ଆପଣଙ୍କ ଆଗରେ କଅଁଳା ଛୁଆଟା, ବୟସ ମତେ ବେଶୀ ନୁହଁ,
ବାସ୍ ଆଜ୍ଞା ଆଜ୍ଞା, ହଁ,
ମୋ ସାଙ୍ଗମାନେ ବି ଆଜି ଯାକେ ବାହା ହେଇନାହାନ୍ତି,
ନାଇଁ, କେବଳ
ବହୁତ କମ ବୟସ, କିନ୍ତୁ 17 ବର୍ଷରୁ ପାଲା ଗାଇଛି।
ହଁ ହଁ
ହଁ
ମା ମନ୍ଦିରରେ ଯୋଉ ପୂଜା ହଉଛି, ଆପଣ କହିବେ ଦେଖିବା ଜଣେ ହାତ ଟେକି କିଏ ମାକୁ ପୂଜା କରୁଛି?
ହଁ,
ମା ମନ୍ଦିର କେବଳ ମାକୁ ପୂଜା ହଉଛି ପ୍ରସେସନ ପାଇଁ।
ବାସ୍,
ହଁ,
ଆ ଡିଜେ ଲାଗିଥବ, ଟୋକା ଗୋଡ ଉଠେଇକି ନାଚୁଥିବେ,
ହଁ
ଆଉ
ଗୀତ ବାଜୁଥବ, ଅଷ୍ଟମ ଛେଳି ଝିଅଟା ଛାତିକି ମୋ ହାଟ କରୁ,
ହଟ କରୁଛି ଝିଅଟା ଛାତିକି ମହଟ କରୁଛି।
ଅଷ୍ଟମ ଛେଳି। ଏତେବେଳେ ଆଉ ଜଣେ ପେଟେ ପିଇ ଦେଇଥିବ, କହିବ ଏଇଟା ହଉନି।
ହଁ, ହଉନି।
ନା,
ଆଉ ଗୋଟେ ଗୀତ ଲାଗେ, କହିଲା ମତେ ମାଇଲା ଲୋ, ମତେ ମାଇଲା ଲୋ
ହଁ, ମାଇଲା।
ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର, ଇଆ ହିନ୍ଦୀ ମାଷ୍ଟର।
ରସିକିଆ। ମାକୁ ପୂଜା କଲା ବେଳେ କଣ ଏଇ ଗୀତ ବାଜୁଥିଲା?
ହଁ, ଏଟା ଜ୍ଞାନ କଥା ଗୁଡାକ। ଆଉ
ଆଉ ଜ୍ଞାନ ମଞ୍ଜି।
ଯଦି ଡିଜେ ନାହିଁ, ଲକ୍ଷ୍ମୀ ପୂଜା ନାହିଁ।
ହଁ,
ଜଣିଏ କିଏ ହାତ ଟେକିକି କହିଲ, ସାର୍ ଆମ ଗାଁରେ ଆମେ ଲକ୍ଷ୍ମୀ ପୂଜା କରିଛୁ, କୀର୍ତ୍ତନ କରିଛୁ, ହରେ ରାମ ହରେ କୃଷ୍ଣ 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 ହରେ ହରେ।
ଦେଖ, ହରେ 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 ରାମ ହରେ ରାମ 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 ହରେ
ହରେ ହରେ।
ଯୋଉ ଟୋକାଟା ସୁରାଟରେ ଦବ କି ଗୁଜୁରାଟରେ ଦବ, ସିଏ କଣ ଟଙ୍କା ଖର୍ଚ୍ଚ କରିବ?
ବାସ୍ ଆଜ୍ଞା,
ତେଣୁ ଭକ୍ତି ପ୍ରଥମେ ହେଲା ଆରତି।
ହଁ, ଆରତି।
ହଉ, ନମୋ ନାରାୟଣ। ମୁଁ ଆପଣଙ୍କୁ ଗୋଟିଏ ପ୍ରଣାମ କରୁଛି। କଲ୍ୟାଣ ବସ୍ତୁ ଯଶସ୍ୱୀ ଭବ, ନାରାୟଣ କୃପା କରନ୍ତୁ। ଏତିକି ପଦୁଟିଏ ଡାକିବି, ପାଲା କଣ ହଉ ନ ହଉ ମୋର ଦୁଃଖ ନାହିଁ। ଆଉ କଣ ଓଡ଼ିଶାରେ ନାଁ କମେଇବି? କିନ୍ତୁ ମା ଭଗବତୀ ମା ବିରଜା ପାଦ ତଳେ ମୁଣ୍ଡିଆ ମାରୁଛି। ଯୋଉ ଅରେଇ ଗାଁର ଐତିହ୍ୟ ଆଗରୁ ଥିଲା,
ହଁ
ତମେ ଅରେଇ ବାଲା ଏକ ହେଇଯାଅ, ଏ ଅନୁଷ୍ଠାନର ହୃତ ଗୌରବ ଫେରି ଆସୁ। ମୁଁ ଏତିକି ବିରଜା ପାଦ ତଳେ ମୁଣ୍ଡିଆ ମାରୁଛି। କଲା ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥକୁ ସାରଥି କଲେ।
ଏ।
ର କୁଆଡେ ପଳେଇଲୁ? ଏଠିକି ଆ, ଏଠିକି ଆ, କୁଆଡେ ପଳେଇଲୁ? ଯଦି ଗଲୁ ଗଲୁ, ପୀର ଦରବାରକୁ ଯାହା ଆସେ ସେଇଟା ନାରାୟଣଙ୍କର। ଏଇଟା କଣ ଲକ୍ଷେ ଟଙ୍କା, 10,000 ଟଙ୍କା? ଏଇଟା ଆଇଛି ମାନେ ଏଇଟା ପାଲାବାଲାଙ୍କର, ତୁ ନେଇକି ପଳଉଛୁ। ଏଇଟା କେବଳ ସ୍ୱୟଂ ନାରାୟଣ। ଆକୁ ତରଳେଇବି, ମୂର୍ତ୍ତି ତିଆରି କରିବି, ମନ୍ଦିରଟେ ତିଆରି କରି ସାଇଲିଣି। ଗଲାବେଳେ ଅରେଇ ଗାଁ ବାଲା ବି କିଛି ଅର୍ଘ୍ୟ ଦବ।
ଏଇଟାକୁ ମତେ ଦେଇଥ, ମୁଁ ରଖିଦେବି।
ତୁ ତ ଭାରି ଯା, ବାହାକୁ ନେଇକି ଦେଇଦବୁ।
ଆଜ୍ଞା, ତ ସବୁଦିନ
ତେଣୁ ଇଏ ହଉଛି ସତ୍ୟନାରାୟଣ ନାମରେ ନାମିତ।
ବାସ୍।
ହଁ।
ଇଏ ଲକ୍ଷେ ଟଙ୍କା ନୁହେଁ କି 10,000 ଟଙ୍କା ନୁହେଁ, ଇଏ ମୋ ଠାକୁର କାମରେ ଲାଗିବ।
ନାଇଁ,
ତୁ ନେଇକି ପଳଉଛୁ କେମିତି? ଇଏ ଆଉ ଯିବନି। ରହ। ତାହେଲେ ସଜନ ବର୍ଗେ,
କଣ ହେଇଛି ଆଜ୍ଞା?
ଜଗତରେ ଭକ୍ତ ହେଲା ଏକରେ ହେଲା ଆରତି।
ହଁ।
ଦୁଃଖ ସମୟରେ ଯିଏ ଭଗବାନଙ୍କୁ ଡାକେ,
ଡାକେ।
ଗୋଟାଏ ଭକ୍ତ ଡାକିଲା ଆର୍ତରେ।
ଆଜ୍ଞା।
ଆପଣଙ୍କ ଭାଗବତ କବି ହେଲେ ଜଗନ୍ନାଥ ଦାସ।
ହଁ।
ଗଲା ପରେ ଧରିଲା ପଦ୍ମ ମୂଳ,
ହଁ।
ଡାକିଲା ରଖ ଆଦି।
ଡାକିଲା ରଖ ଆଦି ମୂଳ, ଡାକିଲା ରଖ ଆଦି ମୂଳ।
ଗଣ୍ଡୁକି ନଦୀ ଜଳ ଭିତରେ ଗୋଟାଏ ହାତୀ
ହାତୀ
ପାଣି ପିଇବାକୁ ଯାଉଛି।
ଆହା।
ସ୍ଥଳ ଭାଗରେ ତତଲା ବାଲି ଉପରେ ପଡିଛି ଗୋଟେ କୁମ୍ଭୀର।
ହଁ।
କୁମ୍ଭୀର ପଡ଼ିଛି।
ଆଁ କରିକି ପଡିଛି, ଯାଇପାରୁନି ଜଳଭାଗକୁ।
ନା।
ଡାକିଲା, ହାତୀ ଭାଇ,
ଆହା।
ମତେ ଟିକେ ନେଇଯାଆନ୍ତନି ପାଣିକୁ।
ହଁ।
ହଁ, ପାଣିକି ନବା ପାଇଁ କହୁଛୁ ତ?
ଯୋଉ ଲୋକ ବୁଝିପାରେ ନା, ଆମେ ତାକୁ କହି ଏଇଟା ଗଜ ମୂର୍ଖ।
ଗଜମୂର୍ଖ।
ହାତୀ ଢୋ ପିଲେରେ ମୂର୍ଖ କେହି ଜଗତରେ ନାହାନ୍ତି।
ନା।
ନା ନା ନା।
ଯିଏ ପରର ଉପକାର କରେ ତାକୁ ମୂର୍ଖ କୁହାଯାଏ।
ହଁ।
ଆହା, ସେ ପରର ଉପକାର କରେ ତାକୁ ମୂର୍ଖ ବୋଲି କୁହାଯାଏ।
ହଁ।
ହାତୀ କହିଲା, ମୋ ପିଠିରେ ବସ,
ହଁ, ତୋତେ ଜଳକୁ ନେଇଯିବି।
ତତେ ପାଣି ଭିତରେ ଛାଡ଼ିଦେବି।
ବେଶ।
ହଁ ହଁ।
ଜଳ କୂଳରେ ପହଞ୍ଚିଲା ହାତୀ।
ହଁ।
କହିଲା, ଯାଉନୁ?
ଯା।
ଯା।
ନା ନା, ଯିବିନି।
ଆଉ?
ନା, କାହିଁକି ଯିବୁନି ରେ?
ହଁ।
ନା, ପାଣି ଗୁଡାକ ଜୋରରେ ତାତିଛି, ମୋ ଛାଲ ଛାଡ଼ିଯିବ, ଆଉ ଟିକେ ଭିତରକୁ ନଉନୁ।
ଭିତରକୁ ନେଇଯା।
ଆଉ ଟିକେ ଭିତରକୁ ଗଲେ ଓହ୍ଲେଇବୁ। ହଉ।
ହାତୀ କିଛି ଜାଣୁନି,
ହଁ ହଁ।
ନାଇଁ।
ପାଣି ଭିତରକୁ ନେଇଗଲା ଯୋଉଠି ଶୁଣ୍ଢ ବୁଡ଼ିବ।
ବାସ୍।
ହଁ ହଁ।
ହଁ।
କହିଲା, ଏଇଠୁ ଆଉ ଆଗକୁ ଗଲେ ମୁଁ ମରିବି,
ଆଉ କଣ?
ହଁ, ବୁଡ଼ିକି।
ମୁଁ ମରିବି,
ହଁ ହଁ।
ହଁ।
ତୁ ଓହ୍ଲା।
ହଁ।
ଓହ୍ଲା ଏଠି ଶୀଘ୍ର।
କୁମ୍ଭୀର କହିଲା, ତୁ କଣ ଆଉ ବଞ୍ଚିବାକୁ ଆଇଥିଲୁ?
ଆଉ ବଞ୍ଚିବାକୁ ଆସିନା କଣ?
ହଁ।
ତୋତେ ଆଣିଥିଲି ଆଉ ବଞ୍ଚିବି ନା କଣ?
ଏ ଗାଁ ବାଲା ଯେତେବେଳେ ପ୍ରସେସନ କରିକି ମତେ ଆଇଲେ, ମୋର ଟିକେ ଡର ହେଲା। ମୋ ସ୍ତ୍ରୀ ପାଖକୁ ଫୋନ କଲି।
ଆଚ୍ଛା।
ମୁଁ କହିଲି, ଏତେ ପ୍ରସେସନ କରୁଛନ୍ତି, କାଲି ଏମଏଲଏ ଗଲା ପ୍ରମିଳା ମଲ୍ଲିକ, ଏତେ ଲୋକ ନଥିଲେ, ଆଜି ଏତେ ଲୋକ କଣ, ଏତେ ପ୍ରସେସନ, ମତେ କଣ ଆଉ କୋଉଠି ବଳି ପକେଇକି ହାଣିବେ କିରେ?
ବାସ୍। ନାଇଁ। ଆଜ୍ଞା।
ଏତେ ଲୋକ କଣ ଆଜି,
ଆହା।
ମତେ କଣ କୋଉଠି ବଳି ପକେଇବେ କି ନା କଣ, ମୁଁ ଜାଣିପାରୁନି।
ହଁ।
ସିଏ ହଉଛି ଭାବ ଆଉ ଭକ୍ତି। ହାତୀକି କହିଲା କୁମ୍ଭୀର, କହିଲା, ମତେ ମାରିବୁ ନା ତୁ କଣ ଆଉ ଯିବୁ?
ଆଉ
ତୋ କାମ ଢେଇ ସଫା,
କଣ କହୁଛୁ ଏମିତି ତୁ?
ମୁଁ ତୋତେ ମାରିବା ପାଇଁ ଆଣିଛି।
ଏ କେଡ଼େ ନନସେନ୍ସଟା ତୁ।
ହଁ।
ର ମହତ ଲୋକ ଯୋଉମାନେ,
ହଁ।
ସେମାନେ ପରଠାରୁ ନିନ୍ଦା ଶୁଣନ୍ତି।
ଆଜ୍ଞା ଆଜ୍ଞା।
ତାଙ୍କ ପୁରସ୍କାର ହଉଛି ନିନ୍ଦା।
ନିନ୍ଦା।
ପୁରସ୍କାର ନିନ୍ଦା କେବଳ ଶୁଣି।
ହଁ ହଁ।
ଆଜି ଗୋଟେ 70 ବର୍ଷ ବୁଢା ମୋ ପାଖରେ ପହଞ୍ଚିଲା ବରୁଣେଶ୍ୱର ମନ୍ଦିରଟି।
ଆଜ୍ଞା ଆଜ୍ଞା।
କହିଲା, ସାର୍। ମୁଁ କହିଲି, କଣ ହେଇଛି? ନା, ଆମ ଗାଁରେ ଟିକେ ଝଗଡ଼ା ହେଇଯାଇଛି, ମୋ ନାଁରେ ରେପ୍ କେସ୍ ପକେଇଛନ୍ତି।
ହଁ।
ମୁଁ କହିଲି, ହଇରେ, ତୁ ତ 70 ବର୍ଷ ବୁଢା, ତୁ ଠିଆ ହେଇପାରୁନୁ, ତୁ ରେପ୍ କାହାକୁ କଲୁ?
ହଁ ହଁ। ହଁ।
ପୋଲିସ କଣ କହିଲା? କହିଲା, ତମେ ଆଗ ବାହାରିକି ପଳା।
ପଳା।
ହାତୀ ଉତ୍ତର ଦେଲା, କହିଲା, ଏ ତୁ ମତେ ମାରିବୁ?
ତୁ ସତରେ ରହସ୍ୟ କରୁଛୁ କି ମାରିବନି କହୁଛୁ, ମୁଁ କିଛି ଜାଣିପାରୁନି।
ମତେ ବଞ୍ଚେଇଲା ବାଲା ଜଣେ ଅଛି,
ହଁ।
ମୁଁ ତାକୁ ଡାକିବି, ସେଇ ମତେ ବଞ୍ଚେଇବ।
ହଁ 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 ହଁ।
କାହାକୁ ଡାକିଲା?
କାହାକୁ?
ଆର ତ ତ୍ରାଣ ଚଉତିଶା ଉପଦେ ଗାଉଛି।
ହାତୀ ଦୁଃଖରେ ଡାକୁ।
ଗଜରାଜକୁ ଜଳେ
ଏ
ଗ୍ରାହ ଗ୍ରାସିବା
ଆରେ ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ
ଡାକିଲା ରଖ ଆଦି
ମୂଳ ଡାକିଲା ରଖ ଆଦି ମୂଳ।
ଗୁରୁତର ଆତଙ୍ଗ ଜାଣିଣ ତା
ଘ ଜାଣିଲ
ରଥାଙ୍ଗ ପେଶିଲ ତତକା
ଏ ରଥାଙ୍ଗ ହଉ ପ୍ରଭୁ ମହାପ୍ରଭୁ ଥରେ ମହାପ୍ରଭୁ।
ରଥାଙ୍ଗ ଗ୍ରାହ ଜୀବନୁ ନିବାରି
ଇଲା ଗ୍ରାହ ଜୀବନୁ ନିବାରିଲା।
ଗଜ ବିପଦୁ ଧାରି
ହରିଲା ଆରେ ବିପଦୁ ଉଧାରିଲା।
ଗୁରୁ ତୁମାନ ଗେହ ଦହନ ମମ କର୍ମ
ମର୍ମ କୁହିଲ ମକୁତ ହେତଲ ମର୍ମ କର୍ମ କୁହିଲ।
ନିରାଶ ନିର ବଧି
ହେଲ ଓ ହେ।
ମହା।
ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ।
ହାତୀ ଡାକିଲା ଭଗବାନ। ଆମେ ମାନେ ସବୁ କଣ ଆଜ୍ଞା? ଇଏ ଗଲା ପୁରାଣ ତତ୍ତ୍ୱ।
ହଁ ହଁ ହଁ।
ଆମେ ମାନେ କଣ? ଆମେ ମାନେ ଗୋଟିଏ ଗୋଟିଏ ହାତୀ।
ଆରତି ଦୁଃଖୀ।
ଯେତେ ଟଙ୍କା ଥାଉ ଘର ପାଖରେ, ଭଗବାନ ଡାକିବା, ମା ଲକ୍ଷ୍ମୀ ଲୋ,
ହଁ ଲୋ ମା।
ତୋ ପୂଜା କରୁଛି, କୋଟିଏ ଟଙ୍କାର ମାଲିକ କାଲି ଯେମିତି 2 କୋଟି ହେଇଯାଆନ୍ତା।
ହଁ ହଁ ହଁ, ଏତିକି କର ମା।
ଆମେ ହାତୀ।
ହଁ।
କାହିଁକି?
କାହିଁକି ହାତୀ ହେଲେ?
ଆମ ଜୀବନରେ
ହଁ।
ଆମେ ବହୁତ ପାପ କରିଛୁ।
ବେଶ।
ଧର।
ମୋ ଡ୍ରାଇଭର ହେଇ କଣ ଏମିତି ଏମିତି ମୁଣ୍ଡ ହଲଉଛି?
ଆମ ଜୀବନରେ ବହୁତ ପାପ କରିଛୁ ଆମେ।
ଅରେ, ତୁ ତ ଗାଡି ଚଲେଇବା ଲୋକ, ତତେ କହିଛି ତୁ ତୋର ବସା ଘରେ ଶୋଇବୁ, ତୁ ପାଲା କଣ ଦେଖିବାକୁ ଆଉଛୁ? ଆମେ ଗୋଟିଏ ଗୋଟିଏ ହାତୀ,
ବାସ୍
ହଁ।
ଆମ ଜୀବନରେ
ଆଜ୍ଞା,
ଯୋଉ ପାପ ଅର୍ଜିଛେ ସେ ପାପର ମୁକ୍ତି ନାହିଁ।
ନା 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 ନା।
ନାହିଁ। ତାହେଲେ ଆମେ କଣ ପାପ କରିଛେ ଯେ ମୁକ୍ତି ନାହିଁ?
ଆମେ ପ୍ରଥମେ ଆମ ମାକୁ ହରିଛେ।
କଣ କରିଛେ? ମାକୁ ହରିଛେ, ଭୁଲ, ସେଟା ଭୁଲ।
ଭୁଲ।
କଣ ଭୁଲ?
ଏ ମା ଆମକୁ ଜନ୍ମ କରିছে, ତାଙ୍କୁ ଆମେ ହରଣ କରିଥିବା ବୋଲି ସେ କଥାଟା କେମିତି କହୁଛ?
ଦୁଇରେ ତୁ ତୋ ଶାଶୁକୁ ହରିଛୁ।
ତଥାପି ଆହୁରି ଭୁଲ। ଓ ଶାଶୁ ମା ସିଏ ମତେ ଝିଅ ଦେଇକି ଜ୍ୱାଇଁ ପଦରେ ପାଇଛନ୍ତି, ସିଏ ପୁଣି ମୋର, ତାଙ୍କୁ ମୁଁ ହରଣ କରିବି?
ତିନିରେ ତୁ ଭାଇ ବୋହୂକୁ ଛାଡ଼ିଲୁନି,
ଇଏ ବୋପା କିଲୋ।
ଭାଇ ବୋହୂକୁ ହରଣ କରିଛୁ।
ଆଚ୍ଛା, ଏଭଳିଆ କଥା କହନ୍ତୁନି ଆପଣ, ପାପ ହବ ତମକୁ। ଯିଏ ହରଣ କରିଥିବ ତାର ଯେତିକି ପାପ ନୁହଁ, ତମର ଡବଲ।
ପ୍ରମାଣ ନେଇ
ଆସୁ,
ପଞ୍ଚସଖା ଯୁଗୀୟ କବି ଅଚ୍ୟୁତାନନ୍ଦ ମହାପୁରୁଷ
ଏ କ୍ଷେତ୍ର ପ୍ରମାଣ ମିଳିବ।
ହଁ।
କହିଲା, ମନ ହାତୀ ମୋ ଭାରତୀ ହେ ଯତ୍ରୀ ରାଣ୍ଡି ପିରତି, ମନ ହାତୀ ମୋ ଭାରତୀ ହେ ଯତ୍ରୀ,
ମନହାତି ଅତି
ରାଣ୍ଡି ପିରତି ମନ
ହାତୀ ହେ ଭାରତୀ
ରାଣ୍ଡି ପିରତି।
ଶ୍ୱଶୁର ବୋହୂର ପ୍ରେମେ ଶାଶୁ ହେଲା ଗର୍ଭବତୀ,
ଶ୍ୱଶୁର ପ୍ରେମେ
ବହୁର ପ୍ରେମେ ଶାଶୁ ହେଲା ଗର୍ଭବତୀ।
ହେ ଯତ୍ରୀ ରାଣ୍ଡି ପିରତି ମନ ହାତୀ
ହାତୀ ହେ ବିରତି।
ର।
କହିଲ ଆଜ୍ଞା,
ତୁ ମାକୁ ବଳାତ୍କାର କରିଛୁ, ମାକୁ ହରିଛୁ ଆଗ।
ଆଜ୍ଞା କେତେବେଳେ? ବେଶ, କେତେବେଳେ କୋଉଠି ବର୍ତ୍ତମାନ ପ୍ରମାଣ ଦିଅ।
କହିଲା ଯେତେବେଳେ ହେଲୁ ଜନ୍ମ ତୋର ହୀନ ଶରୀର,
ଓରେ ତୋର ହୀନ ଶରୀର, ରେ ତୋର ହୀନ ଶରୀର।
ଉଲଗ୍ନ ହୋଇଣ ପଡ଼ିଲୁ ବାବୁ ଧରାକାର।
ଧରା ଆକାରରେ ଧରା
ଧରାକାର ଧରାକାର ଧରାକାର।
ଧରା।
ଜନ୍ମ ଯେତେବେଳେ ହେଲୁ କୋଉଠି ପଡ଼ିଲୁ?
ମର୍ତ୍ତ୍ୟ ଭୂମିରେ।
ମାଟିରେ।
ହଁ,
ମାଟିଟା କଣ?
ମାଟିଟା ମା
ସେତେବେଳେ କଣ ଡ୍ରେସ୍ ପିନ୍ଧିକି ଆଇଥିଲୁ?
ନାଇଁ ମ, ଡ୍ରେସ୍ ପିନ୍ଧି ଆଉ କେତେବେଳେ ପିନ୍ଧିବି ମ?
ତାହେଲେ ମା ହରଣ ହେଲା ନା ନାଇଁ?
ତାହେଲେ ଆଜ୍ଞା କଥାଟା ଠିକ ଅଛି।
ହଁ।
ଭାଇ ବୋହୂକୁ ହରଣ କଲୁ।
ଭାଇ ବୋହୂକୁ କିପରି ହରଣ କଲି ପ୍ରମାଣ?
ଭାଇ ବୋହୂଟା ଏ ଦେହରେ କିଏ?
ଇଏ ସେ
କହିଲା ଜୀବ କୋଳେ ସଦା ଖେଳ ଏହି ବାୟୁ କନ୍ୟା ରୂପରେ,
ରେ ବାୟୁ କନ୍ୟା ରୂପରେ ରେ ବାୟୁ
ରେ ରେ କନ୍ୟା ରୂପରେ।
ଦ୍ୱାର ଦ୍ୱାରେ ରହିଥାଏ ନିଶେ ଥାଏ ଗୁପ୍ତରେ।
ହେ ଥାଏ ଗୁପ୍ତରେ, ହେ ଥାଏ।
ଥାଏ ଗୁପ୍ତରେ ରେ ଥାଏ ଗୁପ୍ତ।
ଅନେଇଛି ଯେ ପଛୁଆ ହେଇଯାଉଛି
ଏ ନାକର ପବନଟା ହଉଛି ଭାଇ ବୋହୂ।
ହଁ।
ସତରେ ଆଜ୍ଞା।
ତୁ ଭାଇ ବୋହୂକୁ ହରିଲୁ,
ଆଚ୍ଛା
ହରିଲୁ।
ପରୀକ୍ଷା ସଇଲା, ଗୋଟେ ମାର୍କ ପାଇଲୁ।
ହଁ
ଆଚ୍ଛା, ଦେଖିବା। ହଁ
ଯିଏ ଯେତେ ସ୍କୁଲରେ ପରୀକ୍ଷା ଦେଇଛ,
ହଁ।
ଆଜ୍ଞା,
ଆଚ୍ଛା ତମେ ସବୁ ପିଲେ କେତେ ମାର୍କ ପାଇଛ, କେତେ ପରସେଣ୍ଟ? ଭୁଲ ତୋ ବୋପା କାଲି ତୁ 70% ରଖିଦେ, ସେ ସାର୍ଟିଫିକେଟ ହେଲା ଡୁପ୍ଲିକେଟ,
ସାର୍ଟିଫିକେଟ ଡୁପ୍ଲିକେଟ।
ସେ ଓରିଜିନାଲ ନୁହଁ।
ନା ନା ନା।
ନାଇଁ।
ଆମେ ପାଠ ପଢୁଥିଲା ବେଳେ ମୋର ଗୋଟେ ସାଙ୍ଗ ଥିଲା କାଳିଆ,
ହଁ।
ଆଚ୍ଛା,
ସିଏ ତା ଡ୍ରେସ୍ ଏମିତି ଭାଙ୍ଗିକି ତା ଭିତରେ କପି,
ହଁ,
ଚପଲ ଚିରିକି ତା ଭିତରେ କପି।
କପି
ହଁ।
ମୁଁ ରଖିଲି 89%, ତାର 92%।
ହଁ।
ବା
ଜୀବନ ଯାକ ପଢିନି, ସେ ସାର୍ଟିଫିକେଟଟା ଓରିଜିନାଲ ଡୁପ୍ଲିକେଟ?
ନାଇଁ।
ତମେ କେତେ ମାର୍କ ପାଇଛ ମୁଁ କହିଦେବି।
କେମିତି କହିବ ତମେ?
ତମେ ମାତ୍ର 2 ମାର୍କ ପାଇଛ।
ମାତ୍ର
ହୁଁ।
କେମିତି ତମେ ଜାଣିଲ?
ଏ ଜଗତରେ ଯେତେ ପରୀକ୍ଷା ଦେଇଛ,
ହଁ ହଁ ହଁ।
ହଁ।
କେହି 2 ମାର୍କରୁ 3 ମାର୍କ ନେଇନ।
ନା।
ନା।
ଆପଣ କହିବେ ଏଇଟା କେଡ଼େ ଗାଲୁଆ ଗାୟକଟା।
ମଲା ନୁହେଁ କି? ଆଉ ସମସ୍ତେ ମାର୍କ ରଖୁଛନ୍ତି 100।
ଏ ଝିଅଟା କହୁଛି ମୁଁ 70-80% ରଖିଛି, ଗାୟକ କହୁଛି 2% ରଖିଛି।
ହଁ,
ମୁଁ ଗୋଟି ଗୋଟି କରି ପ୍ରମାଣ ଦେଇଦେବି।
ଦେଖିବା 2% କେମିତି ରଖିଛନ୍ତି।
ହଁ।
ଯଦି କାହାର 2ରୁ 3 ହେଇଯାଏ, ମତେ ତମ ଏଇ ସ୍କୁଲ ଆଗ ସାମ୍ନା ଗଛରେ ବାନ୍ଧିଦବ।
ଆଚ୍ଛା, ହଁ, ଠିକ ଅଛି, ଦେଇଦେବ। ତାମାନେ ସମସ୍ତେ ଦୁଇ ଦୁଇ କେବଳ।
ଏ ଜଗତଟା ଦୁଇରେ ବନ୍ଧା।
ହଁ।
ତୋ ନାଁଟା କଣ?
ମୋ ନାଁ ମାଗିରାମ।
ମାଗିରାମ।
ହଁ।
ଆଜ୍ଞା, ଚାରି ଅକ୍ଷର।
କେତେ ଅକ୍ଷର? ଫୋପାଡ଼ି ଦେବି ପେଣ୍ଡାଲରୁ ବାହାରକୁ।
ଆଜ୍ଞା,
ମାଗିରାମ
ହଁ।
ହଁ, ଚାରି ହେଲାନି, ଦି ଅକ୍ଷର
4, 2 ଅକ୍ଷର।
ଏମିତି।
ପଚାରନ୍ତୁ। ମାଗିରାମ, ମୁଁ ଟିପ ଗଣିକି ମାରିକି ହାତ ଗଣୁଛି।
ତୋ ନାଁ କଣ?
ଶ୍ରୀଧର, ତିନି ଅକ୍ଷର।
3 ଅକ୍ଷର ନା, ତୁ 2 ଅକ୍ଷର।
ଆଉ ଦି ଅକ୍ଷର
ମୁଣ୍ଡକୁ ନବୁ ସେ ଯୋଉଟା କହୁଛନ୍ତି।
ଦେଖିବା।
ଏ ଗାଁ ନାଁ କଣ?
ଏଇଟା ନା ଅରେ
ଅରେଇ। କେତେ ଅକ୍ଷର?
ଦି ଅକ୍ଷର।
2 ଅକ୍ଷର।
ହଁ,
ହଁ।
ଅରେ ଇ।
ତିନି ଅକ୍ଷର।
ଅରେ ଇ, ଆଉ ତିନି ଅକ୍ଷର ହଉଛି।
ଚୁପ୍। 2 ଅକ୍ଷର। ଜଣଙ୍କ ନାଁ ଦବ ବିଷ୍ଣୁ ପ୍ରସାଦ।
ହଁ,
କେତେ ଅକ୍ଷର?
ବିଷ୍ଣୁ ପ୍ରସାଦ ପାଞ୍ଚ।
ପାଞ୍ଚ ହେଲା ଆଜ୍ଞା।
ନା, 2 ଅକ୍ଷର।
ଆଉ
ଜଣଙ୍କ ନାଁ ହେଇଥିବ ପତିତ ପାବନ।
ହଁ ହଁ,
କେତେ ଅକ୍ଷର?
ଛଅ ଅକ୍ଷର ଆଜ୍ଞା।
ଛଅ ଅକ୍ଷର।
ନାଇଁ ରେ, 2 ଅକ୍ଷର।
ଆଉ ଦି ଅକ୍ଷର। ତମେ କଟକରେ ମଶା କିଲୋ, ମଶା ଗୋଟା ଗୋଟାକ 5 କିଲୋ ବୋଲି କହିବେ, ଆମେ କଣ ସେଥିପାଇଁ ନାହିଁ କରିବୁ? ଗାୟକ ତୁଣ୍ଡ ମେଣ୍ଢା ମୁଣ୍ଡ।
ହଁ।
ଇଏ ମୋ ପାଳିଆ, ଇଏ ମୋ ପାଳିଆ ମତେ କହୁଛି ମଶା ଗୋଟାକ 5 କିଲୋ।
ହଁ,
ଯଦି ପ୍ରମାଣ ଦେବି ଆଜି ରାତି ପଇସା ନବୁନି?
ପ୍ରମାଣ ଦେବି। ପ୍ରମାଣ ଯଦି ଆପଣ ଦିଅନ୍ତି ତାହେଲେ ମୁଁ ନିଶ୍ଚିତ ଆପଣଙ୍କ ସେବାକାରୀ ହେବି।
ଓ ସେବାକାରୀ ହୋ।
ହଁ,
ହଁ।
ଆପଣ ଯେତେ ବସନ୍ତି ଏଠି,
ବାସ୍
ହଁ ହଁ ହଁ।
ଆଜିକାଲି ସାଇନ୍ସ ପିଲା ସିଆଡ଼େ ଯିବେ, ପାଲାରେ ସବୁ ଅଛି, ଗଣିତ ଅଛି, ବିଜ୍ଞାନ ଅଛି, ଭୂଗୋଳ ଅଛି, ଇତିହାସ ଅଛି, ସବୁ ଅଛି।
ବାସ୍,
ହଁ।
ଯେତେଠି ବଇଛ ସମସ୍ତେ ସବୁ ଦୋ ଅକ୍ଷରୀ ବାଲା ବଇଛ,
ହଁ।
ଦେଖିବା।
କେହି 3 ଅକ୍ଷରୀ ନା।
ନା ନା ନା।
ପ୍ରମାଣ
ମୁଁ ପ୍ରମାଣ ଦଉଛି, ଆପଣ ଆପଣଙ୍କ ନାଁକୁ ଏଇ ଗଣିତରେ ହିସାବ କରନ୍ତୁ ହଉଛି ନା ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯାହାର 2 ନ ହବ ସେ ଠିଆ ହେଇକି ହାତ ଟେକିବ।
ହଁ।
ଅଚ୍ୟୁତାନନ୍ଦ କହିଲେ
କଣ କହିଲେ?
ହଁ ହଁ।
ଖଗୋଳ ସାହିତ୍ୟରେ,
ଆଚ୍ଛା,
ହଁ।
କହିଲା ନାମ ବର୍ଣ୍ଣେ 4 ଗୁଣି 5 ମିଶାଇବୁ,
ହଁ ହଁ,
ଓ
ଫଳାଙ୍କେ ଦ୍ୱିଗୁଣ କରି 8ରେ ହରିବୁ।
ଆଠରେ ହରିବୁ ଭୟା, ଆଠରେ ଆଠରେ ହରିବୁ, ଆହା, ଆଠରେ ହରିବୁ।
ହରିବୁ।
କହିଲା ଅବଶିଷ୍ଟ ଭାଗ ଫଳ ରହିବ ଯା ଫଳ, ଘଟ ଘଟଣାକୁ ବାବୁ ତୁ ବିଚାର।
ହଁ।
କର ଭାର କର ବାବୁ।
ବାବୁ ତମ ନାଁଟା କଣ? ବିଜ୍ଞାନ। କେତେ ଅକ୍ଷର?
ତିନି ଅକ୍ଷର।
ବିଜ୍ଞାନ କେତେ ଅକ୍ଷର?
ତିନି ଅକ୍ଷର।
3 ଅକ୍ଷର ନାଇଁ, ତମେ 2 ଅକ୍ଷର। ଦେଖ ମୁଁ ହିସାବ ଦଉଛି।
ବାସ୍
ନାମ ବର୍ଣ୍ଣେ 4 ଗୁଣି 5 ମିଶେଇ
ବାସ୍,
ବିଜ୍ଞାନ 3,
ତିନି।
4ରେ ଗୁଣ କେତେ ହେଲା? 3 ଚଉ 5 ମିଶା 2ରେ ଗୁଣ 34, 8ରେ ହର, 8ରେ ହର।
8 ଚଉ ବୋଲିଲା କେତେ?
2।
ଜଣଙ୍କ ନାଁ ସନାତନ।
ସନାତନ।
କେତେ ଅକ୍ଷର?
ଚାରି ଅକ୍ଷର।
ନା, 2 ଅକ୍ଷର। ସେଇ ଏକା ଗଣିତ।
ଆଚ୍ଛା।
ସନାତନ 4, 3ରେ ଗୁଣ 4 3, 5 ମିଶା 2ରେ ଗୁଣ 34, 8ରେ ହର, 8 ଚଉ 32, ବୋଲିଲା କେତେ?
2।
2।
ଜଣଙ୍କ ନାଁ ଜ୍ଞାନ ପ୍ରସାଦ, 5 ଅକ୍ଷର।
ବାସ୍।
ଏକା ଗଣିତ।
ହଁ।
4ରେ ଗୁଣ 5 ଚଉ 20।
ଆଚ୍ଛା।
ଆଜ୍ଞା।
5 ମିଶା 2ରେ ଗୁଣ 50, 8ରେ ହର, 8 ଷୋହଳ, ବୋଲିଲା କେତେ?
25।
ଜଣଙ୍କ ନାଁ ପତିତ ପାବନ, 6 ଅକ୍ଷର।
ହଁ।
ଏକା ଗଣିତ।
ବାସ୍।
6 ଅକ୍ଷର।
ହଁ।
ସେଇ ଏକା ଗଣିତ। 4ରେ ଗୁଣ 6 ଚଉ 24।
ଆଜ୍ଞା।
5 ମିଶା 24 5 2ରେ ଗୁଣ 29 ଦୁଗୁଣେ 58, 8ରେ ହର, 8 ସତା 56, ବୋଲିଲା କେତେ?
29। 2।
ଏଠି ଯେତେ ବଇଛ ସବୁ ଦୋ ଅକ୍ଷରିଆ, ତିନି କେହି ଯାଇନ।
ନା ନା ନା।
କହିଲା ଗୋଟିଏ ଅଟଇ ବାପା, ଗୋଟିଏ ଯେ ମା, ଜଣେ ଆଦି ଯେ ଅନାଦି ରୂପରେ ଖୋଜା, ଜଣେ ଅଟଇ ଆଲୁଅ ମାଟି ଅନ୍ଧାର। ଘଟ ଘଟଣାକୁ ବାବୁ ତୁ ବିଚାର।
ବ୍ରେକ୍।
ଆମେ ଆର୍ତ୍ତର ଯେତେବେଳେ ବିପଦ ପଡେ ଭଗବାନଙ୍କୁ ଡାକୁ,
ହଁ।
ତାକୁ କହନ୍ତି ଆର୍ତି ଭକ୍ତ। ଗଜ ଡାକିଲା, ଉଦ୍ଧାର ପାଇଲା। ପ୍ରଭୁ ସୁଦର୍ଶନ ଚକ୍ରରେ କୁମ୍ଭୀର ବେକ କାଟିଲେ।
କାଟିଦେଲେ।
2 ନମ୍ବର ଭକ୍ତ ହେଲା ଆଜ୍ଞା ଅର୍ଥାର୍ଥୀ।
ଅର୍ଥାର୍ଥୀ ବୋଲେ?
ଏ ମା,
ହଁ।
ଅର୍ଥାର୍ଥୀ ଭକ୍ତ କାହାକୁ କହିବ?
କାହାକୁ କହିବା?
ଗାୟକ ବାବୁ, ଆମ ଗାଁକୁ ପାଲା ଗାଇ ଆସୁଛ, ମୋ ଝିଅଟା କୋଉଦିନ ବାହାଘର ହବ, ଟିକେ ଦେଖେଇକି କହିଲ ଜାତକ।
ହଁ ହଁ ହଁ
କହନ୍ତିନି?
ହଁ।
ଛାତ ଘରଟା ପଡି ପାରୁନି, 8 ବର୍ଷ ହେଲା ଏମିତି ପଡି ରହିଛି, କୋଉଦିନ ଛାତ ପଡିବ ଟିକେ କହିଲେ।
କହିଦେଲ ଟିକେ।
ଯୋଉ ଭକ୍ତ ଅର୍ଥ ପାଇବା ପାଇଁ,
ହଁ।
ହଁ ହଁ ହଁ।
ଅର୍ଥ ବୋଲି କଣ ଖାଲି ଟଙ୍କା ଆଜ୍ଞା? ନାଇଁ।
ଆଉ?
କଲା ବିଷୟା ଭିତକ ବିଷକୁ ଯେବେ କରିଛୁ ପାନ,
ରେ ଯେବେ କରିବୁ ପାନ, ରେ ଯେବେ କରିବୁ ପାନ,
ରେ ଦେବେ ଭୂପାଲ
ଜୀବନେ ହୋଇବୁ ଅର୍ଥାର୍ଥୀ ଭକ୍ତ ତୋର ଲକ୍ଷଣ।
ତୋର ଲକ୍ଷଣ ରେ ତୋର ଲକ୍ଷଣ।
ତୋର ଲକ୍ଷଣ ରେ ତୋର ଲକ୍ଷଣ।
ବିଷୟ ବାସନାକୁ ପାଇବା ପାଇଁ
ହଁ ହଁ
ଯେତେବେଳେ ଆଶା କରିଛି, ମୁଁ ପେଣ୍ଡାଲ ଉପରେ ପାଲା ଗାଉଛି, ମୋ ଶରୀର ଅସୁସ୍ଥ,
ହଁ। ବାସ୍। ଅସ୍ୱସ୍ଥ।
ସାରା ଓଡ଼ିଶାରେ ହୁରି ପଡ଼ିଗଲା, ନୃସିଂହ ହୋତା ମରିଯାଇଛି।
ହଁ।
କେତେ ଗାୟକ ଉତ୍ସବ ପାଳିଲେ, ଭଲ ଏଇଟା ମରିଯାଉ, ଆମକୁ ହଇରାଣ କରୁଥିଲା ପେଣ୍ଡାଲରେ,
ହଁ ହଁ ହଁ
ଅଥଚ ମୁଁ ବଞ୍ଚିଲି।
ହଁ।
ପଡ଼ିଛି ମେଡିକାଲରେ।
ହଁ
ଏଇ ଯାଜପୁରରେ ବିରଜା ମା ମନ୍ଦିର ଦଧି ନଉତିରେ ଲକ୍ଷ ଲକ୍ଷ ଲୋକ ଦୀପ ଜାଳିଛନ୍ତି।
ହଁ।
ବରୁଣେଶ୍ୱର ମନ୍ଦିର ଉପରେ
ହଁ।
ହରିବୋଲ ହୁଳହୁଳି ଦିଆଯାଇଛି, ହୋତା କେମିତି ବଞ୍ଚିଯାଉ।
ହଁ ହଁ ହଁ।
ବଞ୍ଚୁଥାନ୍ତୁ ଆଜ୍ଞା।
ତା ମୂଳ କଣ ରହିଲା? ବିଷୟ ବୋଲେ ବାସ୍ନା।
ବାସ୍ନା ରହିଲା।
ଜୀବନରେ ଆପଣମାନେ ଆସନ୍ତି ବର୍ତ୍ତମାନ ପାଲା ଶୁଣିବା, କିଛି ପାଇବା ପାଇଁ ଆସିଛ?
ଆଜ୍ଞା ଆଜ୍ଞା।
ଯଦି ପାଇବା ପାଇଁ ଆସିଛ
ହଁ ହଁ।
ଆଚ୍ଛା।
ତାହେଲେ ସବୁ ଉଠିକି ପଳା, ନହେଲେ ତମେ ଗୋଟେ ଗ୍ରାଉଣ୍ଡରେ ବନ୍ଧା ହେଲ।
ହଁ। ଆଚ୍ଛା।
କଣ
କଣ?
କଣ ବନ୍ଧା ହବ?
ତମେ ମାନେ ଅର୍ଥାର୍ଥୀ ଭକ୍ତ ହେଇଗଲ।
ସେ ଅର୍ଥାର୍ଥୀ ମାନେ ଯେ ଅର୍ଥ ମାଗୁଥିବ ଖାଉ।
ଶ୍ରୀକ୍ଷେତ୍ର ପୁରୀ ଗଲା ବେଳେ କଳ୍ପବଟରେ ତମେ ଡୋର ବାନ୍ଧ, ଖପରା ବାନ୍ଧ,
ହଁ ହଁ ହଁ।
କାହିଁକି?
କାହିଁକି?
ମନସ୍କାମନା ପୂର୍ଣ୍ଣ କରିବେ ବୋଲି।
ଏ ବରଗଛଟା ତମ ମନସ୍କାମନା ପୂର୍ଣ୍ଣ କରିଦବ? ଏ ବରଗଛଟା ତମ ମନସ୍କାମନା ପୂର୍ଣ୍ଣ କରିବ?
ନା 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 ନା।
ତମର ଯେତେବେଳେ ଅସୁବିଧା ହୁଏ ତମେ ବିରଜା ମନ୍ଦିରରେ ଦୀପ ଜାଳ,
ବାସ୍। ହଁ ହଁ।
ବିରଜା ତମକୁ ମୁକ୍ତି ଦବ
ମୁକ୍ତି ଦେବେ ବୋଲି ଦୀପ ଜାଳୁଛୁ।
ନା?
ଆଉ
ନାଇଁ। ଯାଜପୁରରେ ବିରଜା ଅଛି?
ହଁ, ମନ୍ଦିର ଭିତରେ ଅଛନ୍ତି।
ଦେଖିବା ଜଣେ କିଏ ହାତ ଟେକି କହିଲ ହୋତା ଭାଇନା ଯାଜପୁରରେ ବିରଜା ଅଛି।
କିଏ ନ ହଁ ଏଇଠି।
ଇଏ ଆଗ ହାତ ଟେକିଦେଲା, ମୋର ପ୍ରଥମ ବିରୋଧୀ ଲୋକ।
ଆଉ
ଆରେ ବିରଜା ଯାଜପୁରରେ ଅଛି ନା? ନାଇଁ। ନହେଲେ ବାହ୍ମୁଣିଆ ପଞ୍ଝା ଯୋଉ ପିଣ୍ଡଦାନ କରିକି ପିଣ୍ଡ ଗୁଡାକ ଗଦଉଛନ୍ତି, ଭିତରେ ଯୋଉ ଗନ୍ଧ ହଉଛି,
ହଁ, ପଚା ଚାଉଳ।
ସେ ଗନ୍ଧରେ ତୁ ଠିଆ ହେଇପାରିବୁ?
ନା।
ନାଭି ଗୟା ତାକୁ କାହିଁକି କୁହାଗଲା?
ହଁ।
ବର୍ଷାଣାಂ ଭାରତ ଶ୍ରେଷ୍ଠ।